ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ରେସିପି ଆପଣଙ୍କୁ କହୁଛି। ଆଜିକାଲି ସାରୁ ଏତେ କାହାକୁ ପସନ୍ଦ ନାହିଁ, ବାକି ସାରୁରେ ମୁଁ ଗୋଟେ ବଢ଼ିଆ ଆଇଟମ୍ ଆଜି ବନେଇ ଆପଣଙ୍କୁ ଦେଖେଇ। ଏଇଟା ହେଉଛି ସାରୁ, ଆକୁ ଭଲସେ ଟିକେ କାଟିକି ଧୋଇ ଦେଇଛି ମୁଁ। ତ ଆମେ ଆକୁ ଆଜି ଭଜା ବନେଇବା। ଫାଷ୍ଟ ପାଣି ଦେବା, ତାପରେ ସାରୁକୁ ଆଇରେ ପକାଇଦେବା। ସବୁ ସାରୁ ଯେତିକି ଅଛି ପକାଇ ସାରିଲା ପରେ ଆଇରେ ଟିକେ ଲୁଣ ପକାଇବା। ଏବେ ଆମେ ଲୁଣ ପକାଇଦେଲି ମୁଁ ଏଇଠି। ତାପରେ 10 ମିନିଟ୍ ଏଇଠି ସିଝେଇବାକୁ ଆକୁ ଛାଡ଼ିଦେବା। ବେଶୀ ସିଝେଇନି, ବେଶୀ ସିଝେଇଲେ ଏଇଟା ପୁରା ଖଣ୍ଡ ଖଣ୍ଡ ହେଇଯିବ। ନର୍ମାଲ୍ ମାନେ 10 ମିନିଟ୍ ଭିତରେ ଏଇଟା ସିଝିଯିବ। ମୁଁ ଆକୁ ଘୋଡ଼େଇ ଦେଲି। 10 ମିନିଟ୍ ପରେ ଦେଖିବା ସାରୁ ସିଝିଛି କି ନାହିଁ। ଏଇଠି ସାରୁ ସିଝିଗଲାଣି ଅଲମୋଷ୍ଟ, ଆଉ ଗୋଟେ 2 ମିନିଟ୍ରେ ଭଲସେ ସିଝିଯିବ। ଏଇଠି ମୁଁ ନେଇଯାଇଛି ଚାଉଳ। ଏ ଚାଉଳକୁ ନେଇକି ଟିକେ 2-3 ଘଣ୍ଟା ପାଣିରେ ବତୁରେଇକି ରଖିବେ। ତାପରେ ଏଠି ଅଦା ରସୁଣ, ଏଇଠି ଜିରା, ଶୁଖା ଲଙ୍କା, ଏ ସବୁକୁ ବାଟିଦେବା ଫାଷ୍ଟ। ଚାଉଳକୁ ଭଲସେ ମୁଁ ବାଟିଦେଲି। ଏଇଟାରେ ଏବେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇବା। ଫାଷ୍ଟ ପକାଇବା ଟିକେ ମରିଚ ଗୁଣ୍ଡ ପକାଇବା। କ'ଣ ପାଇଁ ନା ଆମର ଶୁଖା ଲଙ୍କା ପଡ଼ିଛି, ରାଗ ହେଇଯିବ ବୋଲି ବିଚାର, ଆଉ ଟିକେ ଖାଇପାରିବେନି ଘରେ, ମୋତେ ଆଉ ସବୁ ଶୋଧି। ତାପରେ ଟିକେ ଅଳ୍ପ ଟିକେ ମସଲା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଏଠି ଟିକେ ଅଳ୍ପ ଟିକେ ଲୁଣ ପକାଇବା। କ'ଣ ପାଇଁ ନା ସାରୁରେ ଲୁଣ ପଡ଼ିଛି ତ ଲୁଣିଆ ହେଇଯିବ। ତାପରେ ଭଲରେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏଇଠି ସାରୁ ସିଝିଗଲାଣି ସବୁ। ତାୱାରେ ଟିକେ ତେଲ ପକାଇବା। ଆରେ ଲୁଣ, ହଳଦୀ ଗୁଣ୍ଡ ସବୁ ପଡ଼ିଥିଲା, ତାକୁ ଟିକେ ଭଲସେ ଗୋଳେଇ ଦେଲି। ଆରେ ସାରୁ ନେଇକି ଆରେ ଗୋଳେଇବା ଏମିତି। ଆରେ ଗୋଳେଇ ଗୋଳେଇ ପକେଇବା। ଟିକେ ସମୟ ଫ୍ରାଏ ହେଲା ପରେ ଆକୁ ଆମେ ଓଲଟେଇବା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଥରରେ ମୋର ଓଲଟିଲା। ହି ହା ହା ହା। ଏଇଠି ସାରୁ ଭଜା ହେଇଗଲା। ଏଠି ଟିକେ ମୁଁ ସସ୍ ନେଇଯାଇଛି। ସାରୁ ଭଜା ଆଉ ସସ୍ ବଢ଼ିଆ ସେ ଖାଇବି, ଦାବିବି ଆଜି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି।